ମୋ ନାଁ ଡମ୍ବରୁ ଲେଙ୍କା। ମୁଁ ସାବରୀ ସରକାରୀ ଉଚ୍ଚ ବିଦ୍ୟାଳୟ 79ରେ ପଢ଼େ। ଏଇ ବର୍ଷ ମାଟ୍ରିକ ରେଜଲ୍ଟ ବାହାରିଲା ପରେ ମୁଁ ଚେକ୍ କଲା ପରେ ମୋର ମାର୍କ 93.33% ମୁଁ ଆଗେ କରିପାରିଛି। ତେଣୁକରି ଏଥିପାଇଁ ଶ୍ରେୟ ମୋର ପିତାମାତା, ତା ସହିତ ମୋ ଶିକ୍ଷକ ବୃନ୍ଦ ମଧ୍ୟକୁ ଦେବି। ତତ୍ ସହିତ ଏଥିପାଇଁ ମୋ ଭାଇକୁ ମଧ୍ୟ ଶ୍ରେୟ ଦେବି, ଯେହେତୁ ସିଏ ମଧ୍ୟ ମୋ ସେମ୍ କ୍ଲାସ୍ରେ ପାଠ ପଢ଼େ। ତେଣୁକରି ଆମେ ସହଜ ଡିସ୍କସନ୍ କରି ଆମେ ପାଠକୁ ମନେ ରଖିପାରୁ। ତା ସହିତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ବହୁତ ଯଥେଷ୍ଟ ପରିମାଣରେ ମୋ ଶ୍ରେୟ ଦେବି, କାରଣ ସେମାନେ ଆମ ପଛରେ ବ୍ୟାକବୋନ୍ ପରି ଆମକୁ ସପୋର୍ଟ କରିଛନ୍ତି। ତା ସହିତ ପ୍ରତ୍ୟେକ କ୍ଷଣରେ ଆମକୁ କ'ଣ କ'ଣ କରିବା ଦରକାର ଆଉ ଏଇ ପରିସ୍ଥିତିରୁ ବା ଗୋଟେ କ୍ରିଟିକାଲ ପରିସ୍ଥିତିରୁ କେମିତି ବାହାରିବା, ସେଥିପାଇଁ ମଧ୍ୟ ଆମକୁ ଟିପ୍ସ ଆଣ୍ଡ ଟେକ୍ନିକ୍ ଦେଇଛନ୍ତି, ଯାହାଫଳରେ କି ଆମେ ସେଇଥିରୁ ଓଭରକମ୍ କରିପାରୁଛୁ ସେ ଅବଷ୍ଟାକଲକୁ। ତେଣୁକରି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ତା ସହିତ ମୋ ପିତାମାତା, ଯିଏକି ମୋତେ ଜନ୍ମ ଦେଇଛନ୍ତି, ତା ସହିତ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ କ୍ରୁସିଆଲ ମୋମେଣ୍ଟରେ ମଧ୍ୟ ସେ ମୋ ସହିତ ସାଥ ଦେଇକି ମୋତେ ଗୌରବାନ୍ୱିତ କରିଛନ୍ତି। ତା ସହିତ ମୋତେ ମୋଟିଭେସନ୍ ଦେଇକି କେମିତି ଆଗକୁ ବଢ଼ିବ ଆଉ କ୍ରିଟିକାଲ ପଏଣ୍ଟରୁ କେମିତି ବାହାରିବ, ସେଥିପାଇଁ ଟିପ୍ସ ଦେଇଛନ୍ତି, ଯାହାଫଳରେ କି ଆଜି ମୁଁ 93.33% ରଖିପାରିଛି। କୌଣସି ସୂତ୍ରରୁ ମୋ ଆଶା ଅନୁସାରେ ଏଭଳି ମାର୍କ କମିଯାଇଛି, କିନ୍ତୁ ମୁଁ ଆଶା କରିଥିଲି ଆହୁରି ଅଧିକ, କିନ୍ତୁ 93.3 ଆସିଛି। ମୁଁ ଏଥିପାଇଁ ଖୁସି ଅଛି।
ନମସ୍କାର, ମୋ ନାଁ କେଶବ କର। ମୁଁ ସାବରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ 10ମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଏଇ ବର୍ଷ, ଚଳିତ ବର୍ଷ ଆମର ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା, ଯେହେତୁ ଆଜି ବାହାରିଲା, ତେଣୁ ଆମେ ସେଇଥିରେ ଚେକ୍ କରି ମୋର 600 ମାର୍କକୁ 536 ମାର୍କ ପାଇଛି, ଯାହାକି 89% ହେଉଛି। ମାର୍କ ତ ଆଉ କିଛିର ଆଶା ଥିଲା, ବାକି ଏଇଥିରେ ଆମେ ଖୁସି ଅଛୁ। ଏହାର ଶ୍ରେୟ ମୁଁ ମୋ ପିତାମାତା ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ପୂର୍ବତନ DO sir Vishwanath Sahu ସାର୍ଙ୍କୁ ଦେବି, ଯାହାଙ୍କ ପ୍ରଚେଷ୍ଟାରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତାମାତା ସବୁବେଳେ ଆମର ମନୋବଳ ବଢ଼ାଇବା ସହିତ ଆମର କେଉଁଠି କ'ଣ ଡାଉଟ୍ ରହିଯାଉଛି ତାକୁ କ୍ଲିୟର କରିଛନ୍ତି, ଯାହାଫଳରେ ଆମେ କେଉଁ କୋଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ। ସବଜେକ୍ଟିଭ ଅବଜେକ୍ଟିଭ ପାଇଁ ଆମେ ସର୍ଟ ଟ୍ରିକ୍ ପାଇଛୁ, ଯାହାଫଳରେ କି ମାର୍କ ଆସିଛି, ଭଲ ଆସିଛି। ଆମେ ଏଇଥିରେ ଖୁସି ଅଛୁ ଏବଂ ପରବର୍ତ୍ତୀ ଆମର ଜୀବନରେ ଆମେ ଏହାକୁ ପ୍ରୟୋଗ କରିବୁ ଏବଂ ଆଉ କିଛି ଅଧିକା ମାର୍କ ସିକ୍ୟୋର କରି ଜୀବନରେ ସଫଳ ହେବାକୁ ଚେଷ୍ଟା କରିବୁ।
ମୁଁ ଆଜି ବହୁତ ଖୁସି, କାରଣ ମାଲକାନଗିରି ଜିଲ୍ଲାରେ ଅଧ୍ୟୁଷିତ ଜିଲ୍ଲା ହୋଇ ମଧ୍ୟ ଆମ ପିଲାମାନେ ଆଜି ଜିଲ୍ଲାରେ ଟପର ହୋଇଛନ୍ତି। ତାଙ୍କର ପରିଶ୍ରମ ଯଥେଷ୍ଟ ଥିଲା। ଆମମାନଙ୍କର ଆଶୀର୍ବାଦ, ସେମାନଙ୍କର ଚେଷ୍ଟା ବଳରେ ସେ ଜିଲ୍ଲା ସ୍ତରରେ ସମାନ ନମ୍ବର ରଖିଛନ୍ତି ଏବଂ ଦୁଇ ଜଣ ଯାଆଁଳା ପୁଅ ହୋଇଛନ୍ତି। ସେଥିପାଇଁ ମୋ ପାଇଁ ବା ଆମ ପରିବାର ପାଇଁ ଗୋଟିଏ ଗର୍ବ ଏବଂ ଗୌରବ। ତେବେ ଶିକ୍ଷକମାନଙ୍କର ବହୁତ ଆଶୀର୍ବାଦ ରହିଛି। ସେମାନଙ୍କ ଆଶୀର୍ବାଦରେ ଆଜି ପିଲାମାନେ ଭଲ ନମ୍ବର ରଖିଛନ୍ତି। ଭବିଷ୍ୟତରେ ଏମିତି ନମ୍ବର ରଖିବେ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ନାୟକ, ଏ ବିଦ୍ୟାଳୟର 2 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଏବଂ ଏହି ବର୍ଷ, ଚଳିତ ବର୍ଷ 2024-25 ଯେଉଁ ଆନୁଆଲ୍ HSC examination ହୋଇଥିଲା, ସେଥିରେ ଆମ ବିଦ୍ୟାଳୟରେ 135 ଜଣ ପିଲା ଆପିୟର କରିଥିଲେ। ଉତ୍ତୀର୍ଣ୍ଣ ହୋଇ 94% ଆମ ବିଦ୍ୟାଳୟକୁ ନାଁ ଅର୍ଜନ କରିଛନ୍ତି। ସେଥିମଧ୍ୟରୁ ଆମ ବିଦ୍ୟାଳୟରେ ଦୁଇ ଜଣ, ନାଁ ହେଲା ଡାନିଏଲ ଲେଙ୍କା ଏବଂ ଡମ୍ବୁରୁ ଲେଙ୍କା। ସେ ଦୁଇ ଜଣ ଆମ ବିଦ୍ୟାଳୟରେ 560 ମାର୍କ ରଖି ଆମ ବିଦ୍ୟାଳୟରେ ଦୁଇ ଜଣ ପିଲା A1 ପାଇଛନ୍ତି ଏବଂ ସେମାନଙ୍କର ଚେଷ୍ଟା, ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମ ପ୍ରଚେଷ୍ଟା ଏବଂ ପ୍ରତି ଆମ ବିଦ୍ୟାଳୟର ଯେଉଁ DO sir ରହିଥିଲେ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ, ତାଙ୍କର ପ୍ରଚେଷ୍ଟା ଫଳରେ ମଧ୍ୟ ପ୍ରତି ରବିବାର ମଧ୍ୟ ଆମେ ଏକ୍ସଟ୍ରା କ୍ଲାସ୍ କରୁଥିଲୁ ଏବଂ ପ୍ରତି ପିଲାମାନଙ୍କର କେମିତି ଭଲ ରେଜଲ୍ଟ ହେବ, ସେଥି ମଧ୍ୟ ଆମେ ସବୁ କ୍ଷେତ୍ରରେ, ସବୁ ଦିଗ ପ୍ରତି ଆମେ ଦୃଷ୍ଟି ଦେଇ ଏହି ବର୍ଷ ମଧ୍ୟ ଆମର ରେଜଲ୍ଟ ସେଥିପାଇଁ ଭଲ ହେଇଛି ଏବଂ ସେ ଦୁଇ ଜଣଙ୍କ ପିଲା ପାଇଁ ଆମେ ଗର୍ବିତ ଏବଂ ବହୁତ ଆରାମ, ମାନେ ଆମକୁ ବହୁତ ଲାଭଦାୟକ ହେଇଛି। ଏବଂ ଏହି ମାର୍କକୁ ଦେଖି, ଏହି ପିଲାମାନଙ୍କୁ ଦେଖି ଏହି ବର୍ଷ ମଧ୍ୟ ଆହୁରି ପିଲାକୁ କେମିତି ଭଲ ରେଜଲ୍ଟ କରିବେ, ତାଙ୍କ ସହିତ ଗୋଟେ ଉଦାହରଣ ସାଜିଛି। ଏବଂ ଏଇ ବର୍ଷ ମଧ୍ୟ ଆମେ ଠିକ୍ ସେହିପରି ଭାବରେ ପ୍ରଚେଷ୍ଟା କରି ଏଇ ବର୍ଷ ମଧ୍ୟ ଆମେ କେମିତି ରେଜଲ୍ଟ ଭଲ କରିବୁ, ସେଥିପାଇଁ ଆମେ ମଧ୍ୟ ଚେଷ୍ଟିତ ଅଛୁ।